ଗାଁ ଚଳେଇବା, ଏଇ ଭୁଲ କଲେ ଏଇ ଦଣ୍ଡ ଆମକୁ ମିଳିବ। ସେଇଭଳି ଭାରତ ଚଳାଇବା ପାଇଁ ଭାରତର ସମ୍ବିଧାନ ପ୍ରଣୟନ କରାଯାଇଛି। ତେଣୁ ଆମେ ସମସ୍ତଙ୍କୁ ସମସ୍ତେ ସମାନ ଦେବା, ସମ୍ମାନ ଦେବା, ଆଇନକୁ ମାନିବା। ଆଉ ଏ ଯେଉଁ କୋଭିଡ଼ ମହାମାରୀ କେମିତି ଦୂରୀଭୂତ ହେବ, ତା ପାଇଁ ଯାହା ଆଇନ କରାଯାଇଛି, ସରକାର କରିଛନ୍ତି, ତାକୁ କେମିତି ମାନିକି ଚଳିବା। ଏତିକି କହି ମୋର ବ୍ୟକ୍ତିଗତ ବକ୍ତବ୍ୟ ସମାପ୍ତ।
ଆମ ସହପାଠୀ ଶିକ୍ଷୟିତ୍ରୀ ମାଳତୀ ପ୍ରଧାନ ମଞ୍ଚକୁ
ସମ୍ମାନନୀୟ ପ୍ରିୟଙ୍କା ପତା ଏବଂ ମୋର ବରିଷ୍ଠ ଶିକ୍ଷକ ପ୍ରେସିଡେଣ୍ଟ, ଅନ୍ୟାନ୍ୟ ସଜ୍ଜନ ମଣ୍ଡଳୀ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଏହି ଦିନ ଆମ ଦେଶ ଆଇନ ପ୍ରଣୟନ ହେଇଥିଲା। ଆଇନ ପ୍ରଣୟନ ହେଇ ଏ ଦିନଟା କାର୍ଯ୍ୟକାରୀ ହେଇଯାଇଥିଲା। ତାପରେ ଏଇ ଦିନକୁ ଆମର ବଡ଼ ବଡ଼ ବି.ଆର୍. ଆମ୍ବେଦକର, ଅନେକ ପଣ୍ଡିତଗଣ ସମସ୍ତେ ଏକଜୁଟ ହେଇକରି ଗୋଟେ ନିୟମ ଆଇନ ନିୟମ କରିଥିଲେ। ସେଇ ନିୟମକୁ ଆମେ ସମସ୍ତେ କେମିତି ପାଳିବା।